ମୁଁ ବି ତୋରି ରାସ୍ତାରେ ଚାଲିବି ପାଇଁ। ବାପାଙ୍କ ପାଖକୁ ଯାଇ ଯାଇ ତୁ ତୋ ରାସ୍ତା ପକେଇଦେବୁ, ସେଇ ରାସ୍ତାରେ ଚାଲି ଚାଲି ମୁଁ ଯାଇ ବାପାଙ୍କ ପାଖରେ ପହଞ୍ଚିଥିବି ଆଉ ତାଙ୍କ ଆଗରେ ଛିଡ଼ା ହେଇ ଗୋଡ଼ ହାତ କଚାଡ଼ି ମୁଁ ଅଛଟ କରି କହିବି, ମୁଁ ଆପଣଙ୍କ ଝିଅ ପ୍ରୀତି ବାପା, ମୁଁ ଆପଣଙ୍କ ଝିଅ ପ୍ରୀତି।
ମୁଁ ବି ଠିକ୍ ସେୟା ଚାହୁଁଛି। ଠାକୁରେ ସମସ୍ତଙ୍କୁ ଏକାଠି କରିଦିଅନ୍ତୁ, ଆଉ ସେତିକି ହେଇଗଲେ ମୋ ମନ ଭିତରେ ଯାହା ଅଛି ମୁଁ ସମସ୍ତଙ୍କୁ ଖୋଲିକି କହିଦେବି। ଆଉ ତାପରେ pay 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 pay.
ବୋଉ, ଗୋଟିଏ ଅନୁରୋଧ, ମତେ ଥରେ ସାଙ୍ଗରେ ନେଇ ବାପାଙ୍କ ପାଖକୁ ନେଇ ଚାଲ।
ନାଇଁ।
ଥରେ ଟିକେ ନେଇ ଚାଲ ମତେ।
ନାଇଁ ରେ ପାଗଳା, ମଲା ଲୋକଟା ସେଠି କେମିତି ଯିବ? ମୁଁ ତ ତାଙ୍କ ପାଇଁ ମରିସାରିଛି। ଆଉ ଯଦି ବି କେତେବେଳେ ଆମେ ମା ପୁଅ ଭୁଲରେ ସେଠିକି ପଶିଯିବା ନା, ଖାଲି ମାଡ଼ ଗାଳି ବ୍ୟତୀତ ଆଉ କିଛି ମିଳିବନି ରେ ଧନ। ଖାଲି ମାଡ଼ ଆଉ ଗାଳି।
ସବୁଦିନ ଭାବୁଛି ଅଦେଖା ରାଇଜରେ ବିଜୁଳି ଖସିବ, ସ୍ୱୟଂ ବାପା ଆସି ମୋ ସାମ୍ନାରେ ଛିଡ଼ା ହେଇଯିବେ। ହେଲେ ବିଜୁଳିରେ ତ ଦେଖା ନାହିଁ। ବିନା ବିଜୁଳିରେ ମୋ ଆଖିରେ ଖାଲି ଲୁହ ଇ ଲୁହ ଖାଲି।
ମତେ କୋଉଠି ଲୁଚେଇ ଦିଅ ଇସୁ, ମତେ କୋଉଠି ଲୁଚେଇ ଦିଅ। ସେ ଦାନୁଚନ୍ଦ୍ର ମୋ ପଛରେ ପଡ଼ିଯାଇଛି।
ବାବା, ସିଏ କାହିଁ ତମ ପଛରେ ପଡ଼ିଛି?
ସେ କାହିଁକି ଉତ୍ତର ତମକୁ ଜଣେଇବାକୁ ପଡ଼ିବ? ତମେ କ'ଣ ଜାଣିନ ଗୋଟେ ଆଣ୍ଟି ସୋସିଆଲ ଗୋଟେ ଝିଅ ପଛରେ କାହିଁକି ପଡ଼େ? ଭାଇଟା ମୋର ଟ୍ରକ୍ ଚକା ତଳେ ଚାପି ହେଇ ମରିଗଲା। ଛୋଟ ମୋଟ ଚାକିରି କରି ମୋ ପରିବାର ଚଳାଉଛି, ଘର କଥା ବୁଝୁଛି। ସବୁଦିନ ଅଫିସ ଯିବା ବାଟରେ ସେ ବାଟ ଜଗି ବସେ, ସବୁଦିନ ମୁଁ ଖସି ଆସେ। ହେଲେ ଆଜି ସେ ମୋ ପିଛା କରୁଛି। ମତେ କୋଉଠି ଲୁଚେଇ ଦିଅ ଇସୁ, ମତେ କୋଉଠି ଲୁଚେଇ ଦିଅ।
ଡରନି, ଡରନି, ସେ ଜମା ଏଠିକି ଆସିବନି।
ତମେ ଜାଣିନ ଇସୁ, ସେ ଏଠି ସେଠି ସବୁଠି ପହଞ୍ଚିଯିବ।
ବାବା, ମୁଁ ତ ମନା କଲି ସେ ଆସିବନି, ତମେ କାହିଁକି ବ୍ୟସ୍ତ ହଉଛ?
କେମିତି ବ୍ୟସ୍ତ ହେବିନି? ମୁଁ କେମିତି ଘରକୁ ଫେରିବି, ମୋର କେବଳ ସେଇ ଟେନସନ।
ଟେନସନ ନବାର କଣ ଅଛି? ଆରେ ତମେ ଆଜି ରାତିରେ ତମେ ଆମ ଘରେ ରହିଯିବ। ଆଗକୁ ଯେତେବେଳେ ପରମାନେଣ୍ଟଲି ରହିବାର ଅଛି, ତେଣୁ ଆଜି ରାତିଟା ରହିଗଲେ ଅସୁବିଧା କଣ? ଆମେ ରାତି ସାରା ଦି ଜଣ ମିଶି କେବଳ ଗପ କରିବା।
ମୋ ଗପ ତମରି ପାଖରେ ଆରମ୍ଭ, ତମରି ପାଖରେ ଶେଷ। ଆଉ ପୁଣି କି ଗପ ହବ?
ନାଇଁ, ଗପ ତ ଢେର ଅଛି। ଯଦି ମନେ ନ ପଡେ ତାହେଲେ ପୁରୁଣା ଗପ ଆଉ ଥରେ ଆରମ୍ଭ କର।
ପୁରୁଣା ଗପରେ ମଜା ନାହିଁ।
ତାହେଲେ ମୁଁ ତମକୁ ନୂଆ ଗପ କହିବି।
ତମକୁ ନୂଆ ଗପ କିଛି ବି ଆସେ।
ଏ ଶୁଣ ଶୁଣ ଶୁଣ, ଏମିତି ଗପ କହିବି ଯୋଉ ଗପ ଶୁଣିବା ମାତ୍ରେ ତମ ଦେହ ଖାଲି ଇସ୍ ଇସ୍ ହେଇଯିବ।
କୋଉ ଗପ କହିବ ଶୁଣେ?
ନୂଆ ବୋଉ ଚୁଆଁ ଚୁଇଁ ଗପ କହିବି, ତମ ଗାଁ ସରୁ ନଈ ହଳଦୀ ନଈ ହେଇଯିବା କଥା କହିବି, ତମ ଘର କାନ୍ଥରେ ଝୋଟି ପଡ଼ିବା କଥା କହିବି। ହେଲା? ଏ ଶୁଣ, ତମ ଘର କାନ୍ଥରେ ଯେତେବେଳେ ଝୋଟି ପଡ଼ୁଥିବ ନା, ତମେ ଜମା ବାହାରକୁ ଯିବନି ଟି, ନହେଲେ ପାଉଁଜି ହଜିଯିବ।
ନା ବାବା ନା, ମୋ ପାଉଁଜି ଆଉ ହଜୁନି।
ଆଉ ସେମିତି କହିଲେ ହବ? ସାଥୀ ହେଇ ଚାଲିଥିବା ଦି ଜଣ ଯାକ, ଦେଖିଲାବେଳକୁ ତମ ପାଦରେ ପାଉଁଜି ନଥିବ। ତମେ ବିଶ୍ୱାସ କରିବନି ଆରୋଶୀ, ମୁଁ ତମକୁ ଯେତିକି ଥର ନ ଖୋଜିଛି ତାଠୁ ଡବଲ ତମ ପାଉଁଜିକୁ।
ଆଉ ତମକୁ ଖୋଜିବାକୁ ପଡ଼ିବନି, କାହିଁକି ନା ପାଉଁଜି ହଜିବା ଅଭ୍ୟାସ ମୋର ଆଉ ନାହିଁ। ମୁଁ ଆସୁଛି।
କଣ ଡର ଛାଡ଼ିଗଲା କି? ହଁ ହଁ ହଁ, ଯାଅ ଯାଅ ଯାଅ, ଦେଖିକି ଯିବ ପାଦର ପାଉଁଜି ଯେମିତି ନ ହଜେ।
ନା ବାବା ନା, ମୋ ପାଉଁଜି ଆଉ ହଜୁନି।
ଆରୁଷି।
ତୋ ପାଦ ପାଉଁଜି। ତୁ ଯେତେ ଥର ହଜେଇବୁ ତୋ ପାଦ ପାଉଁଜି, ମୁଁ ସେତେ ଥର, ମୁଁ ସେତେ ଥର, ମୁଁ ସେତେ ଥର ଆଣିବି ଖୋଜି।
ତୁ ଖୋଜିବାର ଶେଷ ଯୋଉଠି, ପହଞ୍ଚିବାର ଶେଷ ସେଇଠି। ତୁ ଖୋଜିବାର ଶେଷ ଯୋଉଠି, ପହଞ୍ଚିବାର ଶେଷ ସେଇଠି। ପ୍ରେମ ନାହିଁ ଆଉ କିଛି, ଏ ଯାଏ ମୁଁ ପାରୁନି ବୁଝି।
ତୁ ଯେତେ ଥର ହଜେଇବୁ ତୋ ପାଦ ପାଉଁଜି, ତୁ ଯେତେ ଥର ହଜେଇବୁ ତୋ ପାଦ ପାଉଁଜି। ଥିଲେ ବି ଥା ତୁ ଯେତେ ଦୂରେ, ମତେ ଲାଗେ ଅଛୁ ମୋ ପାଖରେ।
ତୋ ବିନା, ତୋ ବିନା, ତୋ ବିନା ଆସେନା କି ମୋ ଭାବନାରେ।
ଥିଲେ ବି ଥା ତୁ ଯେତେ ଦୂରେ, ମତେ ଲାଗେ ଅଛୁ ମୋ ପାଖରେ।
ତୋ ବିନା, ତୋ ବିନା, ତୋ ବିନା ଆସେନା ମୋ ଭାବନାରେ।
ତୋ ଭାବନାର ଶେଷ ଯେଉଁଠି, ମୋ ଭାବନାର ଶେଷ ସେଇଠି। ତୋ ଭାବନାର ଶେଷ ଯେଉଁଠି, ମୋ ଭାବନାର ଶେଷ ସେଇଠି।
ପ୍ରେମ ନାହିଁ ଆଉ କିଛି, ଏ ଯାଏ ମୁଁ ପାରୁନି ବୁଝି। ପୁଣ୍ୟ ଥିଲା କେଉଁ ଜନମରେ, ତତେ ପାଇଲି ଜୀବନରେ।
ତୁ ଅଛୁ, ତୁ ଥିବୁ, ତୁ ଅଛୁ ସବୁ ରାତିରେ ମୋ ସପନରେ।
ପୁଣ୍ୟ ଥିଲା କେଉଁ ଜନମରେ, ତତେ ପାଇଲି ଜୀବନରେ।
ତୁ ଅଛୁ, ତୁ ଅଛୁ, ତୁ ଥିବୁ ସବୁ ରାତିରେ ମୋ ସପନରେ।
ତୋ ସପନର ଶେଷ ଯୋଉଠି, ମୋ ସପନର ଶେଷ ସେଇଠି। ତୋ ସପନର ଶେଷ ଯୋଉଠି, ମୋ ସପନର ଶେଷ ସେଇଠି। ପ୍ରେମ ନାହିଁ ଆଉ କିଛି, ଏ ଯାଏ ମୁଁ ପାରୁନି ବୁଝି।
ତୁ ଯେତେ ଥର ହଜେଇବୁ ତୋ ପାଦ ପାଉଁଜି, ତୁ ଯେତେ ଥର ହଜେଇବୁ ତୋ ପାଦ ପାଉଁଜି, ମୁଁ ସେତେ ଥର, ମୁଁ ସେତେ ଥର, ମୁଁ ସେତେ ଥର ଆଣିବି ଖୋଜି।
ତୋ ଶେଷ ଯୋଉଠି, ମୋ ହଜିବାର ଶେଷ ସେଇଠି।
ତୋ ହଜିବାର ଶେଷ ଯୋଉଠି, ମୋ ଖୋଜିବାର ଶେଷ ସେଇଠି।
ତୋ ଖୋଜିବାର ଶେଷ ଯୋଉଠି, ମୋ ହଜିବାର ଶେଷ ସେଇଠି।
ତୋ ହଜିବାର ଶେଷ ଯୋଉଠି, ମୋ ଖୋଜିବାର ଶେଷ ସେଇଠି।